ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ମହତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା, ଯାହା ଆପଣଙ୍କୁ କୌଣସି ଧାର୍ମିକ କାମ କରିବା ସମୟରେ ମନେ ରଖିବାର ଅଛି। ବ୍ରହ୍ମାଣ୍ଡ ପୁରାଣରେ ଏହା କୁହାଯାଇଛି କି ଯଦି ଆପଣ ଧାର୍ମିକ କାମ କରିବା ସମୟରେ ତଳେ ବସୁଛନ୍ତି, ତେବେ ଏପରି କରିବା ଦ୍ୱାରା ବ୍ୟକ୍ତିର ଦୁଃଖ ବଢିଯାଇଥାଏ। ପଥର ଉପରେ ବସିବା ଦ୍ୱାରା ରୋଗ ଆସିଥାଏ ଏବଂ ଯଦି କାଠ ଉପରେ ବସୁଛନ୍ତି ତେବେ ଘରେ ଦୁର୍ଭାଗ୍ୟର ଆଗମନ ହୋଇଥାଏ ଏବଂ ଘାସ ଉପରେ ବସି ଧାର୍ମିକ କାମ କରାଯାଇ ପାରିବ ନାହିଁ। ଏହିପରି କରିବା ଦ୍ୱାରା ଘରେ କେବେ ମଧ୍ୟ ବୃଦ୍ଧି ହୋଇପାରେ ନାହିଁ। ତେଣୁ ଫ୍ରେଣ୍ଡସ୍, କୌଣସି ପୂଜା କିମ୍ବା ଧାର୍ମିକ କାମ କରୁଛନ୍ତି ସେତେବେଳେ ଆସନ ଉପରେ ବସି ହିଁ କରନ୍ତୁ। ପୁରାଣ ସମୟରେ ଋଷିମୁନି ଏବଂ ସାଧୁସନ୍ଥମାନେ କୌଣସି ଧାର୍ମିକ କାମ କିମ୍ବା ତପସ୍ୟା କରିବା ସମୟରେ ଆସନର ବ୍ୟବହାର କରୁଥିଲେ। ସେତେବେଳେ ଆସନ ମୃଗର ଛାଲ ଥିଲା, କିନ୍ତୁ ଆଜିର ଆଧୁନିକ ସମୟରେ ଏହା ସମ୍ଭବ ନୁହେଁ। ତେଣୁ ଗୋଟିଏ ସାଧାରଣ ଆସନ ଯାହା ବଜାରରେ ମିଳିଯାଏ, ସେଥିରେ ବସି କୌଣସି ମଧ୍ୟ ଧାର୍ମିକ କାମ କରାଯାଇ ପାରିବ। ଆସନ ଉପରେ ବସି ଧାର୍ମିକ କାମ କରିବା ଦ୍ୱାରା ମଣିଷ ଭିତରେ ଆଧ୍ୟାତ୍ମିକ ଶକ୍ତିର ପ୍ରବେଶ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।